ଭୁଲ ମାଗିଲୁ, ଆଉ ଥରେ କହିଦେ ଟିକେ ଆଜି କହିଦେବେ ସତରେ ଭଲ।
ଆଚ୍ଛା, ମୁଁ ପ୍ରଥମେ କହିବି କି ମୁଁ ଅଭିନେତା, ମୁଁ କଳାପାହାଡ଼ ନୁହେଁ, ଅଭିନୟ କରିଛି।
ଜଗନ୍ନାଥଙ୍କର ଇଚ୍ଛା ଥିଲା ବୋଲି କରିଛି।
ଠାକୁରଙ୍କ
ସେଇଠି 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 ଚାଲ, ସେଇଠି ବାହାରୁ ଚାଲ, ବାହାରୁ ଚାଲ।
ଆସ ଆସ।
ଏଇଠି ଦେଖିବେ।
ଛୁଆ ଟିକେ ଫଟୋ ଉଠେଇବ ବିନପା।
ହଁ, ହଉ।
ଛୁଆ ଟିକେ ଉଠେଇବ।
ଆମ କଳାପାହାଡ଼ କୁଆଡ଼େ ଗଲେ?
ତଳେ ଅଛି।
କ୍ଷମା ମାଗିଲେ ନା ଅଂଶୁମାନ?
ଅଂଶୁମାନ।
ଫାର୍ଷ୍ଟ ଆଫ୍ଟର ମୁଁ ଅଂଶୁମାନ।
ନହେଲେ କ୍ରାଉଡ୍ ହେଇଯିବ। ଆରେ ମୋବାଇଲ ଆଣ। ହଁ, ନିୟତ ହେଇଛି ସେଇଟା। ହଁ, ନମସ୍କାର। ସେଟାକୁ ଗୋଟେ ଟିମ୍କୁ ରଖିଲେ ସେମାନେ ତାକୁ ଇମିଡ଼ିଏଟଲି
ଆମେ ନାଇଁ, ଆମେ CMS ରେ ଲୋଡ୍ କରିଦେଲୁ ତ କାଲିଠୁ ସବୁ ଚାଲିବ। CMS ରେ ଫିଲ୍ମଟାକୁ ଲୋଡ୍ କରିଦେଲୁ।
କଳାପାହାଡ଼ ଏଣ୍ଟ୍ରି।
ଭୁଲ ମାଗିଲୁ, ଆଉ ଥରେ କହିଦେ ଟିକେ ଆଜି କହିଦେବେ ସତରେ ଭଲ।
ଆଚ୍ଛା, ମୁଁ ପ୍ରଥମେ କହିବି କି ମୁଁ ଅଭିନେତା, ମୁଁ କଳାପାହାଡ଼ ନୁହେଁ, ଅଭିନୟ କରିଛି।
ଜଗନ୍ନାଥଙ୍କର ଇଚ୍ଛା ଥିଲା ବୋଲି କରିଛି।
ଠାକୁରଙ୍କ ଇଚ୍ଛାରେ ଯାହା ହେଇଛି। ଆଶା କରୁଛି ଆପଣଙ୍କୁ ଅଭିନୟଟି ଭଲ ଲାଗିଥିବ। ମୋର ଫିଲ୍ମ ତ ନିଶ୍ଚୟ ଆପଣ ସମସ୍ତଙ୍କୁ ମନ ଛୁଇଁଛି, କିନ୍ତୁ ଅଭିନୟଟା ବି ମୁଁ ଆଶା କରୁଛି ଭଲ ମୁଁ କରିପାରିଥିବି କଳାପାହାଡ଼। ଧନ୍ୟବାଦ, ଧନ୍ୟବାଦ। ମୋ ଉପରେ ରାଗ ରଖିବିନି ଦୟାକରି।
ସରି କହି ଚାଲିଛ ସବୁବେଳେ।
ସବୁଦିନ ସବୁଦିନ କ୍ଷମା ପ୍ରାର୍ଥନା ସବୁଦିନ ଚାଲିଛି, ସୁଟିଂ ସମୟରେ ବି ଚାଲିଥିଲା।
ଆମ ରାମଚନ୍ଦ୍ର
ବହୁତ ଡେଡିକେଟେଡ ସେ ତାର 6ଟା 7ଟା ହଲ୍ ସେ ତାର ଡେଲି ଯାଉଛି। ରାମଚନ୍ଦ୍ର ଦେବ କି ଜୟ। ପୁରା ରାଜା ଫାଜା।
ସିଦ୍ଧାନ୍ତ ଭାଇ କ'ଣ କରିଛନ୍ତି? ତାଙ୍କ ଛଡ଼ା କେହି କ୍ୟାରେକ୍ଟର କରିପାରିନଥାନ୍ତେ, କେହି ବି। ସେ ନିଜେ ବହୁତ ପର୍ସନାଲି ଜଗି ଜଗି କରିଥିବେ, କାରଣ ସେ ଜାଣିଛନ୍ତି ଗୁଡ଼ାଏ ଜିନିଷ ନା।
ବହୁତ ମ୍ୟାଚ୍ୟୁର ନା।
ୟେସ୍, ଆଜ୍ଞା।
ଡେଡିକେଟେଡଲି କରିଛନ୍ତି।
ଯେତେବେଳେ ଛାତି ଚିରିଦେଲେ ତ ବି ସେ କରିଥିଲେ ମୋ ସାର୍ ହନୁମାନଙ୍କ କ୍ୟାରେକ୍ଟର କରିଥିଲେ, ଖାଲି ପାଦରେ ପୁରା ସିନେମା କରିଥିଲେ ସେ।
ମୋବାଇଲ ତଳକୁ।
ମାନେ କୋଉ ସର୍ଟରେ ବି ସେ ନା କ୍ଲୋଜ୍ ସର୍ଟ କି କୋଉଥିରେ ଜୋତା କି ଚପଲ କିଛି ବି ନଥିଲେ।
ସେ ଯାହା ପାଇଁ କି ଜଗନ୍ନାଥ ଯୋଉ ଚରିତ୍ର ଫିଟ୍ କରିଛନ୍ତି।
ଆଜ୍ଞା, ତାଙ୍କର ଇଚ୍ଛାରେ ହିଁ ସବୁ ହେଇଛି। ଯିବା, ଚାଲ ଚାଲ ଚାଲ, ଆସ। ଆରେ ସୁପରଷ୍ଟାର ଆଗେ ଚାଲ।
ଜଗନ୍ନାଥ ସୁପରଷ୍ଟାର କହିଲ।
ଏଇ ଦେଖୁନ, ଆଗରେ ବସୁଛ, ତଳକୁ କର।
ଚାଲ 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 ଚାଲ।
Sorry bro.
ଚାଲ ଚାଲ।